ମୋ ପୁଅ ବଲାଙ୍ଗୀରରୁ ଆସିବାକୁ ମଙ୍ଗୁନଥିଲା। ଯେତେବେଳେ କହିଲି ଯେ ଚିଙ୍ଗୁଡ଼ି ଡାଲମା ହେବ, ନା ମାଉସୀ ସତ, ମୋର ଚିଙ୍ଗୁଡ଼ି ଡାଲମା ଫେଭରାଇଟ୍ ଜିନିଷ। ଆସିଛି ଆଉ ଖାଉଛି ଆଉ ବାଛି ବାଛିକା ପୁଣି ଚିଙ୍ଗୁଡ଼ି ଖୋଜା ହେଉଛି। ତାଙ୍କ ସ୍ତ୍ରୀ ବାଛି ବାଛିକା ଦେଉଛନ୍ତି, ଯିଏକି ମୋ ବୋହୂ ପିଲା। ଇଏ ହେଉଛି ମୋ ବୋହୂ ପିଲା। ଓ ପତିଦେବଙ୍କୁ ବାଛିକି ଦେଲେ, ପତିଦେବଙ୍କୁ ବଛା ହେଇକି ଦିଆହେଉଛି, ସ୍ୱତନ୍ତ୍ର ବଛିକି ଦେଉଛି। ସିଏ ଆଇଁଷ ଖାଏନି, ସିଏ ଆଇଁଷ ଖାଏନି। ତା ଏ ଖଣ୍ଡିଏ ଖଣ୍ଡିଏ ଆଇଁଷ ହେଇଗଲେ ତାର କାଫି। ସିଏ ଆଇଁଷ ଖାଇବା ଭଲ ପାଏନି। ଆଉ ମୋ ପୁଅ ଚାହିଁକି ବସିଥିବ ଯେ ନଳିନୀ ଭାଗଟା ମୁଁ କେମିତି ଖାଇବି। ଏଇ ଆମର ପୁଅ, ମୋ ପୁଅ ନଳିନୀ ଆଇଁଷ ଖାଇବନି, ନଳିନୀ ପାଖରେ ବସିବ, ନଳିନୀ ତା ପତ୍ରକୁ ଦେଇଦେବ, ଟକ୍ ଟକ୍ କିରି ଖାଇଦେବ। ମୋ ନାନୀ ଯିଏ ଶୋଧିବ ତ ହଇରେ ବାଡ଼ି ପୋଡ଼ା, ହଇରେ ବାଡ଼ି ପୋଡ଼ା, ତାଠୁ କ'ଣ ନେଇଯାଉଛୁ ନା, ସିଏ ପା ଖଣ୍ଡେ ଖାଇବ। ଇଏ ହେଇଗଲା ଆମର ମୋ ଝିଅ ପଖାଳ ଭାତ, ସେଥିରେ କାକୁଡ଼ି ଭାତରେ, ପଖାଳ ଭାତରେ କାକୁଡ଼ି ଚକଡ଼ିଛି, ଅଦା ଲଙ୍କା ପଡ଼ିଛି, ଏପଟେ ମାଛ ଭଜା। ବା, ଇଏ ତ ବାହୁନି ଆଉ ମୋ ବାହୁ ଆଉ ବାହୁବଳି ହେଲା କି। ଛୋଟ ଫ୍ୟାମିଲି, ଛୋଟ ପରିବାର, ସୁଖୀ ପରିବାର ଯେଉଁ କହିଛି। ଇଏ ହେଉଛି ମୋର ନାତିଆ ଟୋକା, ଇଏ ମୋ ବୋହୂ, ଇଏ ହେଉଛି ମୋର ପୁଅ। ଛୋଟ ପରିବାର, ସୁଖୀ ପରିବାର। ଟିକେ ବାଏ ବାଏ କରିଦିଅ। ବାଏ ବାଏ ସିଲୁ, ବାଏ ବାଏ। କି ହସ!